ନମସ୍କାର। ଆଜି ପୁଣି ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଯିବା, ଆଜିକାର ସକାଳ ସମୟର ସିଷ୍ଟମଟା ଟିକେ ଆମର ଦେଖିନେବା। ଦେଖିପାରୁଥିବେ ବନିତା କେମିତି ଆମ ପିଆଜ ଶାଗ ନେଇ ଆସିଛନ୍ତି, କାହା ବାଡ଼ିରୁ ତୋଳିକି ଚୋରେଇକି ଆଣିଛନ୍ତି ନା ତୋଳିକି ଆଣିଛନ୍ତି କିଛି କହିହେବନି ସେ କଥା। ଚୋରେଇ ବି ଆଣିଥିବେ ସେ କଥା କହିହେବନି, କାହିଁକିନା ମୁଁ ଟିକେ ପିଆଜ ଶାଗ ଖାଇବାକୁ ବହୁତ ଭଲ ପାଏ, ଆଉ ଝିଅ ବି ଆମର ବହୁତ ଭଲ ପାଏ ପିଆଜ ଶାଗ ଖାଇବା। ସେଇଥିପାଇଁ ସିଏ ସକାଳୁ ସକାଳୁ ଯାଇଥିଲେ, କାହା ବାଡ଼ିରୁ ଖୋଜି ଆଣିଛନ୍ତି ପିଆଜ ଶାଗ, ଆଉ ତାକୁ ଫ୍ରେଶ୍ କରୁଛନ୍ତି। ଫ୍ରେଶ୍ କଲା ପରେ ତାକୁ ଭାଜି ଭୁଜା କରି ରେଡ଼ି କରିବି। ତାପରେ ଆପଣମାନେ ତ ଜାଣିଥିବେ, 9-10 ବାଜିଗଲା ମାନେ ମୋର ବି ଡ୍ୟୁଟିରେ ମୁଁ ଚାଲିଯିବି। ତେଣୁ ପାଇଁ ସେତିକି ସମୟ ଭିତରେ ଇଏ ସବୁ ରେଡ଼ି କରିବେ। ଆଉ ସକାଳୁ ସକାଳୁ ଆମର ନାସ୍ତା ବି କ'ଣ କରିଛନ୍ତି ଟିକେ ଦେଖିବା। ଆଳୁକୁ କିଛି ମାତ୍ରା ଯେଉଁମାନେ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ, ଆପଣଙ୍କର ଯେତିକି ଖାଇପାରିବେ ସେତିକି ଅନୁଯାୟୀ ସେ ତାକୁ ସିଝେଇ ଦିଅନ୍ତୁ। ସିଝେଇ ଦେଲା ପରେ ତାକୁ ଚୋପା ଛଡ଼େଇ ଦେଖିପାରୁଥିବେ, ଯେମିତି ପେଷ୍ଟ କରାଯାଉଛି ସେମିତି ପେଷ୍ଟ କରିଦିଆହେବ। ତା ସାଥିରେ ଦେଖିପାରୁଥିବେ ଏପଟେ ହେଉଛି ଆମର ଇଏ ହେଉଛି ଭିଜା ଚାଉଳ, ଯେଉଁଟାକି ଶିଲ ବଟା ହେଇଛି। ଯଦି ଗ୍ରାଇଣ୍ଡିଙ୍ଗ କରିବେ ବି ହେବ, କିନ୍ତୁ ଇଏ ଆମ ଶିଲରେ ବଟା ହେଇଛି। ୟାକୁ ପେଷ୍ଟ କରିସାରିଲା ପରେ ଦୁଇଟା ଜିନିଷକୁ ମିଶ୍ରଣ କରାଯିବ। ଏପଟେ ଦେଖିପାରୁଥିବେ କରେଇ ଆମର ଚୁଲିରେ ବସିଗଲାଣି, ସେଥିରେ ଚୁଲି ଗରମ ହେଇଗଲାଣି, କାଠ ବି ଦିଆହେଇଛି, ତା ସାଥିରେ ତେଲ ଦିଆହେବ। ବର୍ତ୍ତମାନ ତେଲ ପଡ଼ିଗଲାଣି, ମାନେ ସାମଗ୍ରୀ ଅନୁଯାୟୀ ତେଲ ଦେଇତେ ବି ପଡ଼ିବ। ତ ତେଲଟା ଗରମ ହେବ, ଗରମ ହେବା ଯାଏଁ ଆପଣମାନେ ଦେଖନ୍ତୁ ଏପଟେ ଆଉ କ'ଣ କ'ଣ ମିଶା ହେଉଛି। ଆଳୁରେ କିଛି ମାତ୍ରାରେ ଲୁଣ ବି ଦିଆହେବ। ତ ଜିନିଷଟା ପେଷ୍ଟ ହେଇସାରିଲା ପରେ ଦୁଇଟାକୁ ମିଶେଇକି ଏକା ସେଥିରେ ଲୁଣ ଦିଆଯିବ। ଛାଡ଼ ଝିଅ, ଛାଡ଼। ଆମ ଝିଅ ବି ବହୁତ ଜୋରଦାରରେ ଲାଗି ପଡ଼ିଛି, ଦେଖିପାରୁଥିବେ ପିଠା ବନେଇବାରେ। ଏହା ତ କଥା।
ବାଡ଼ିରେ ଟିକେ ମୋର କାମ ଅଛି।
ହଉ, ଠିକ୍ ଅଛି।
ବାଡ଼ି କାମ ହବ।
ଏପଟେ ଆମ ଝିଅ ଦେଖିପାରୁଥିବେ, ସିଏ ତା ଦିଦି ସହିତ ଚାଲି ଯାଇଥିଲା ଦୋକାନ।
ବାଟରେ ଆସୁଥିଲା, ଧାଇଁ ଧାଇଁ ଆସୁଥିଲା, କ'ଣ କୋଉ ଓହ୍ଲାଣି ତଳେ କ'ଣ ଖସି ପଡ଼ିଲା ଯେ ତାର ବୁ ହେଇଗଲା ଗୁଡୁଟା। ମା, ଏଇଠି ବୁ ହେଲା ନା?
କୋଉଠି ବାବା ହେଲା? ଏଇଠି ହେଲା।
ଏଇଠି?
ଆଉ କୋଉଠି ମା? ଆଉ ଏଇଠି?
ଆର ଗୋଟେ। ଦିଟା ଗୋଡ଼ ବୁ ହେଇଗଲା।
ଏଇଠି ବି ହେଲା? ଇ ବାବା।
ମା,
ସେଟା ଔଷଧ ଦିଆହେଇଛି ବାବା।
ଔଷଧ ଦିଆହେଇଛି ନା?
ଆଙ୍ଗୁଠି ମାରନ୍ତିନି। ନାନୀ ଔଷଧ ଦେଲେ।
କଣ ଗୁଡ଼ା ଔଷଧ ତମର ପରା କଲା ସବୁ ତମର ଔଷଧ ମାମା।
ମାମା।
ସେମିତି ଧାଇଁବୁ ନାଇଁ, ପୋଡ଼ିଦେବୁ। ହଁ।
ଧୀରେ ଧୀରେ ଚାଲିବ, ଆଉ ଦୌଡ଼ିବନି।
ହେଲା, ଆଉ ଯିବୁ ନାଇଁ ଏକୁଟିଆ। ହଁ, ପୁଛ ନାଇଁ ମା, ପୁଛ ନାଇଁ, ସେ ଗୋଡ଼ ଥାଉ।
ଔଷଧ ଦିଆହେଇଛି ପରା।
ଏନା ମା କରିବେ ପରା, ଶାଗ ବାଢିଛନ୍ତି।
ଏ ଦେଖୁଛ?
କରିବେ।
ଏ ଦେଖୁଛ?
ଆମକୁ କରିଦେବା, ଆମକୁ କରିଦେବା।
ଏଗୁଡ଼ା କଣ? କଣ ମା?
ଆମ ଧନ୍ଦା ଆଲେ ମୋ ଧନ ଆସିଗଲା, ବାପା ପାଖକୁ ମୋ ଧନ ଆସିଗଲା, ବାପା ପାଖକୁ ମୋ ଧନ ଆସିଗଲା।
ଏ ମାମା, କିଏ ଖାଇବ? କିଏ ଖାଇବ?
ନା ନା। ନା।
ଏ ଶାଗ
ନା, କାନ୍ଦ ନାହିଁ, କାନ୍ଦ ନାହିଁ ମା। ଶାଗ କରନ୍ତୁ, ମୁଁ ବୁଲେଇଦେବି। ହଁ, ନାନୀ ଗୋଟେ ଦିଅ। ମତେ ଦେବନି କି?
ଦେଲ।
ଏଇଟା ଦୋକାନରୁ ଆଣିଛ ମା?
ଆଉ କଣ ଆଣିଛ?
ଦୋକାନରୁ ଆଣିଛ? ମତେ ଦେବନି କି?
ଆଉ କଣ ଆଣିଛ? ବାପାଙ୍କୁ ଦିଅ।
ମତେ ଗୋଟେ ଦିଅ।
ବାପାଙ୍କୁ ଦିଅ।
ମତେ ଦେବନି? ମତେ ଦେବନି?
ଫ୍ୟାନ୍ ପାଖରେ ରଖିଦେଇଛି ଇଏଟା।
କାହିଁ ରଖୁଛୁ? ତଳେ ନିଅନ୍ତି।
କଣଟା?
ଡୋନଟା।
ଡୋନ୍।
କୋଉଠି ରଖିଛୁ?
ଫ୍ୟାନ୍ ପାଖରେ।
ଖାଲି ଏମିତି ତଳେ ରଖିଛୁ।
ତଳେ ନାଇଁ, ପୁରା ସେଇ ଉପରେ।
ଆଣିଯା।
ଆଁ। ସେ
ସେ ମତେ ଗୋଟେ ବାରିକି ଦିଅନି। ଦିଅ ମା, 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 ମା। ମମି ତୁମକୁ ଆଣିଦେବି ତ ଡାନି ଆଣିଦେବି।
ବାପା କଲେ। ବାପା ଆଜି ଡାନି ଆଣିଦେବେ।
ଏଇଟା ଗୋଟେ ଡୋନ୍ ଆସିଗଲା ରେ। ଏଇଟା ମୁଁ ଖାଇଦେବି, ଖାଇଦେବି। ହେଁ।
ନାନୀ ସାଙ୍ଗରେ ଖାଅ।
ଆଉ ଭଲ ନୁହଁ, ମୁଁ ଖାଇନି। ମୁଁ ଖାଇନି, ମୁଁ ଖାଇବି, ମୁଁ, ତମେ ଖାଇବ, ମୁଁ ତମେ ଖାଇବ, ତମେ ଖାଇବ। ନା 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 ନା। ହୁଁ, ହଁ। ଯୋଉ ଆମ ଦୋକାନକୁ ଯାଇକରି ଏକ୍ସଟ୍ରା ନାସ୍ତା ଆଣିଦେଇଥିଲେ ବାପା ମା ମାନଙ୍କ ପାଇଁ, ଆମେ ଖାଇଦେଲୁ। ବର୍ତ୍ତମାନ ବନିତା ତାଙ୍କର କାମ କରିବେ। ସେ କାମ କରୁ କରୁ କଲା ବେଳକୁ ମୋର ବି ଗାଧୁଆ ଭିଡ଼ିଆ ସରିଯାଇଥିବ, କାହିଁକିନା ସମୟ ବି ହେଇଗଲାଣି। ତ ଯାଅ, ତମେ ରୋଷେଇ କର, ମୁଁ ଗାଧେଇବା ପାଇଁ। ଖାନା ପିନା ଖତମ ହେଲା ପରେ ମୁଁ ଦେଖିପାରୁଥିବେ ପୁରା ଅଲରେଡ଼ି ସାଜସଜ୍ଜା ହେଇକି ଗାଡ଼ି ପାଖରେ ପଡ଼ି ଅଛି। ଆଉ ଆଜିକାର ଗେଟଅପ୍ଟା ଦେଖିପାରୁଥିବେ। ଏଇ ବସରେ ଗାଡ଼ି ନେଇକରି ଯିବାକୁ ପଡ଼ିବ, କାହିଁକିନା ଆଜି କୌଣସି ମାର୍କେଟ ଫାର୍କେଟ ଯିବାକୁ ପଡ଼ିବନି, ଖାଲି ସିରିଫ ହାଟରେ ଟ୍ରିପ୍ କରାଯିବ। ତ ତେଣୁକରି ଗେଟଅପ୍ଟା ବି ଏଇ ଢଙ୍ଗରେ ରଖୁଛି, କାହିଁକିନା ଗରମ ବି ଜୋର ହେଉଛି, ପ୍ୟାଣ୍ଟ ପିନ୍ଧି ହେବନି, ସେଇଥିପାଇଁ ଏଇ ଡ୍ରେସ୍ ନେଇ ଯିବାକୁ ପଡ଼ିବ। ତ ତେଣୁକରି ଆଜି ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।